ତ ଫାଇନାଲି ଜିଓ ତାର ଫିଚର ଫୋନ୍ ଆଜି ଲଞ୍ଚ କରିଛି। ଆଉ କେତେ ପ୍ରାଇସ୍ ଆପଣ ଭାବିନଥିବେ, 500 ନୁହେଁ, 1500 ନୁହେଁ, 2000 ନୁହେଁ, କେବଳ ଜିରୋ ପ୍ରାଇସ୍, ଜିରୋ, 0 ଟଙ୍କାରେ ଆପଣ ସେ ଫୋନ୍କୁ କିଣିପାରିବେ। ଆଉ କେମିତି କିଣିବେ ଆଉ ସେ ଫୋନ୍ରେ କ'ଣ କ'ଣ ଅଛି, ଆଉ କିଛି ଦୁଃଖ ଖବର ମଧ୍ୟ ଅଛି। ତ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେଉଁ 21 ତାରିଖ ଦିନ ମୁଁ କହିଥିଲି ଆଗରୁ ଭିଡ଼ିଓ, ଆପଣ ତ ଫେକ୍ ବହୁତ ବି ଫେକ୍ କହିଥିଲେ। ତ ଚାଲନ୍ତୁ, ଫେକ୍ ବି ହେଇନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ସେ ଫିଚର ଫୋନ୍ କେମିତି ଜିରୋ ରୂପରେ ଆପଣ କିଣିପାରିବେ, ଆଉ କେମିତି କ'ଣ ମିଳିବ, ଆଉ ସେଥିରେ କ'ଣ କ'ଣ ମିଳିବ, ଆଉ ଆପଣ କି କି ଫାଇଦା ଉଠାଇ ପାରିବେ। ଆଜି ଫୁଲି ଫାଇନାଲ୍ କରି ମୁଁ ଆପଣଙ୍କୁ ଏ ଭିଡ଼ିଓ ବୁଝେଇଦେବି। ତ ଆଶା କରିବି ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଫାଷ୍ଟ ଆପଣ ଜିଓ ଫୋନ୍ କେମିତି 0 ଟଙ୍କାରେ ପାଇବେ, ମାନେ 0 ଟଙ୍କାରେ ଯେଉଁ ମାଗଣା ମାଗଣା ସମସ୍ତେ କହୁଛନ୍ତି, ଆପଣ ସେଟା ମାଗଣାରେ କେମିତି ପାଇବେ? ଫାଷ୍ଟ ତ ଆପଣ ₹1500 ସିକ୍ୟୁରିଟି ଡିପୋଜିଟ୍ ଜିଓ ପାଖରେ କରିବେ। ତାପରେ 3 ବର୍ଷ ପରେ ଆପଣ ଫୋନ୍ ୟୁଜ୍ କରନ୍ତୁ ନ କରନ୍ତୁ, 3 ବର୍ଷ ପରେ ଆପଣଙ୍କୁ ₹1500 ରିଫଣ୍ଡ ମିଳିବ ଠିକ୍ 3 ବର୍ଷ ପରେ। ଆଉ ଆପଣ ଫୋନ୍ ମଧ୍ୟ ସେମିତି ଆପଣଙ୍କ ଫୋନ୍ ଆପଣଙ୍କ ପାଖରେ ଥିବ। ତ ଫାଇନାଲି ଦେଖିପାରିଲେ, ଜିଓ ଫୋନ୍ ଆପଣଙ୍କର, ପଇସା ମଧ୍ୟ ଆପଣଙ୍କର, କିନ୍ତୁ ୱେଟ୍ କରିବା ପାଇଁ ପଡ଼ିବ 3 ବର୍ଷ ପର୍ଯ୍ୟନ୍ତ ଜିଓ ପାଖରେ। ତ କାଲିଠୁ ପ୍ରି ବୁକିଂ ଷ୍ଟାର୍ଟ ହେଉଛି। ତ ମୁଁ କେମିତି ପ୍ରି ବୁକିଂ କରାଯାଏ ସେ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆଣିବି। ଆଉ 15 ଅଗଷ୍ଟର ବୁକିଂ ଫାଇନାଲ୍ ହେବ ଆଉ 24 ଅଗଷ୍ଟ ସୁଦ୍ଧା ଆପଣଙ୍କ ଫୋନ୍ ଆପଣଙ୍କ ପାଖରେ ହେଲା। ଜିଓ ଫିଚର ଫୋନ୍ କେମିତି ଜିରୋ ହେବ, ତ ସେଥିରେ ଆପଣ କେଉଁ କେଉଁ ଫେସିଲିଟି ପାଇବେ ଆଉ ହଟସ୍ପଟ୍ ଅଛି କି ନାହିଁ, ଫୁଲି ଡିଟେଲ୍ ମଧ୍ୟ ତାହେଲେ ଇମେଜ୍ ସବୁ ମୁଁ ଆପଣଙ୍କୁ ଦେଖୁଛି, ସେଥିରେ କ'ଣ କ'ଣ ଫିଚର୍ ଆପଣ ପାଇବେ। ଇମେଜ୍ରେ ଦେଖିପାରୁଥିବେ, ସେଥିରେ କିପ୍ୟାଡ଼୍, ମାନେ ଯେମିତି keypad mobile, simple keypad mobile, ଆଉ ନେଭିଗେସନ୍ ବାର୍ ଦେଇଛି, ଡିଜାଇନ୍ ଷ୍ଟାଇଲିସ୍ ହେଇଛି। 2.4, ମୁଁ ଯେମିତି କହିଲି, 2.4 ଇଞ୍ଚର ଡିସପ୍ଲେ ଅଛି, ବ୍ୟାଟେରୀ ଚାର୍ଜର ଅଛି ଆଉ SD card ପକାଇ ପାରିବେ। ସିଙ୍ଗଲ୍ ଆଉ ଫୋନ୍ କଣ୍ଟାକ୍ଟ ରହିଛି, ରିଙ୍ଗଟୋନ୍ ଅଛି, ଟର୍ଚ୍ଚ ଲାଇଟ୍ ରହିଛି, FM radio, ଯେମିତି କିଛି ରହିଥାଏ ଫିଚର୍ ଫୋନ୍ ମାନେ କିପ୍ୟାଡ଼୍ ମୋବାଇଲରେ ସେମିତି କିଛି। ଆଉ ଏକ୍ସଟ୍ରା ଫିଚର୍ ହେଉଛି ଭଏସ୍ କମାଣ୍ଡ ଅଛି। ଆପଣ ଭଏସ୍ରେ କାହାକୁ କଲ୍ ଲଗାଇ ପାରିବେ, ଭଏସ୍ରେ କହିକି କାହାକୁ କାହାକୁ ମେସେଜ୍ ମଧ୍ୟ କରିପାରିବେ। ତ ଇଏ ରହିଲା ଆପଣଙ୍କର କେମିତି ଜିଓ ଫୋନ୍ରେ କ'ଣ କ'ଣ ଫେସିଲିଟି ଅଛି। ହଁ, ଦୁଃଖ ଖବର ଯେ ଏଥିରେ ହଟସ୍ପଟ୍ ଆଭେଲେବୁଲ୍ କରିବନି। ତ ଆଉ ଖୁସି ଖବର କ'ଣ ଅଛି ମୁଁ ଆପଣଙ୍କୁ ଦେଖୁଛି। ଏଥିରେ ଆପଣ ଅନଲିମିଟେଡ଼ କଲ୍ ପାଇବେ। ଯେ ତ ରିଚାର୍ଜ କଲେ ଆମର ଯେଉଁ ଡେଲି 1 GB limit ରହୁଲା କିମ୍ବା 2 GB limit ରହୁଲା କୌଣସି ରିଚାର୍ଜ, କିନ୍ତୁ ଏଥିରେ ଆପଣ ଅନଲିମିଟେଡ଼ କଲ୍, ଅନଲିମିଟେଡ଼ ଇଣ୍ଟରନେଟ୍, ସବୁକିଛି ଅନଲିମିଟେଡ଼ ପାଇବେ। ଆଉ କିଛି ସବୁକିଛି ବ୍ରାଉଜିଂ, ଯେମିତି ଜିଓ ଟିଭି, ଜିଓ ମ୍ୟୁଜିକ୍, ସବୁକିଛି ମୁଁ ଯେମିତି ଆଗରୁ କହିଥିଲି, ଆପଣ ଏଥିରେ ଫୁଲି ଖୁସିରେ ୟୁଜ୍ କରିପାରିବେ। ତ ଆଉ ଗୋଟେ କଥା ଏଥିରେ ରହିଛି, ଆପଣ ଯଦି ଡାଟା କେବୁଲ୍ ସହ ଆପଣଙ୍କ ସ୍ମାର୍ଟ ଟିଭି ଅଛି, ତାହେଲେ ଏଥିରେ କନେକ୍ଟ କରି ଆପଣ ଜିଓ ଟିଭି ମୋବାଇଲ ଦେଖିବା ସଙ୍ଗେ ସଙ୍ଗେ କନେକ୍ଟ କରି ଫୁଲି ଆପଣ ଟିଭିରେ ମଧ୍ୟ ଦେଖିପାରିବେ। ତ ହଟସ୍ପଟ୍ ନାହିଁ। ତ ଦେଖାଯାଉ କିଏ କିଣିବ, ₹1500 ଦେଇକି ସିକ୍ୟୁରିଟି ଡିପୋଜିଟ୍ କରିବ ଫାଷ୍ଟ ଜିଓ ପାଖରେ। ତ ଆଜି ଫୁଲି କ୍ଲିୟର କରିଦେଇଛନ୍ତି ଅମ୍ବାନୀ ବାବୁ ଆମର ତାଙ୍କ ଭାଷଣରେ। ତ ₹153 ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ₹153 ପ୍ରତି ମାସ। ₹153 ଯଦି ରିଚାର୍ଜ କରୁଛନ୍ତି ଆପଣ, ତାହେଲେ ଫୁଲି ଅନଲିମିଟେଡ଼ କଲ୍, ଇଣ୍ଟରନେଟ୍, ସବୁକିଛି ଅନଲିମିଟେଡ଼। ତ ଅନଲିମିଟେଡ଼ କ'ଣ ଆପଣ ଏଥିରେ, ହଁ, HD movie ଏକା ଡାଉନଲୋଡ଼ ମାରି ରଖିଦେବେ ଆଉ ତାପରେ ବ୍ଲୁଟୁଥରେ ପଠାଇବେ, ନହେଲେ ସରି, SD କାର୍ଡ଼ରେ ପଠାଇ ଟ୍ରାନ୍ସଫର୍ କରିଦେବେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଦ୍ୱାରା। ତ ଇଏ ଥିଲା ବାସ୍ କିଛି ଫିଚର୍ ଫୋନ୍ର ଡିଟେଲ୍, ଆଉ କେମିତି ଆପଣ ଏଇଟା ଫ୍ରିରେ ପାଇବେ ଆଉ ଆପଣ କେମିତି ଆଗକୁ ରେଜିଷ୍ଟର କରିବେ, ଆପଣ ବୁକିଂ କରିବେ, ସେ ଭିଡ଼ିଓ ମୁଁ ଯେତେ ଶୀଘ୍ର ପାରିବେ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ତ ବ୍ୟସ୍ତ ହେବାର କିଛି ନାହିଁ। ତ ଆପଣ କମେଣ୍ଟରେ ଲେଖିବା ପାଇଁ ଭୁଲିବେନି ଯେ ₹1500 ସିକ୍ୟୁରିଟି ଡିପୋଜିଟ୍ ଭଲ କି ଭଲ ନୁହେଁ। କାରଣ ₹1500 ସିକ୍ୟୁରିଟି ଡିପୋଜିଟ୍ କରିସାରି ଆପଣ 3 ବର୍ଷ ପରେ ଯଦି ଏ ଜିଓ ଫୋନ୍କୁ ଆପଣ ପୁଣି ଥରେ ଜିଓକୁ ରିଟର୍ନ କରୁଛନ୍ତି, ଆପଣ ପୁଣି ₹1500 ରିଫଣ୍ଡ ପାଇଯିବେ। ତ ଫୋନ୍ ମଧ୍ୟ ଆପଣଙ୍କର ଆଉ ଜିଓ ପଇସା ମଧ୍ୟ ଆପଣଙ୍କର। ତ ଫୁଲି 3 ବର୍ଷ ପର୍ଯ୍ୟନ୍ତ ଏ ଫୋନ୍କୁ ୟୁଜ୍ କରନ୍ତୁ ଆଉ 2 ବର୍ଷ ତ ୱାରେଣ୍ଟି ରହୁଛି ଜିଓ ତରଫରୁ। ତ ଇଏ ଥିଲା କିଛି କଥା ଜିଓ ଫୋନ୍ର ଡିଟେଲ୍, କେମିତି କ'ଣ ସେଥିରେ ଫିଚର୍ ମିଳିବ, ହଟସ୍ପଟ୍ ଟୋଟାଲ୍ ନାହିଁ, ଆଉ କେମିତି ଇଣ୍ଟରନେଟ୍ ପାଇବେ, କଲ୍ ପାଇବେ, ଆଉ କିଛି ଡାଟା ଇଣ୍ଟରନେଟ୍ ଏମିତି ଅନଲିମିଟେଡ଼ ରହିବ। ତ କିଛି ଖାସ୍ ନାହିଁ ଏ ଫୋନ୍ରେ, ଯେମିତି ସମସ୍ତେ ଆଶା କରୁଥିଲେ ବହୁତ କିଛି ଧମାକା କରିବ। ଜିଓ ତ ତାର କିଛି ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିନାହିଁ। ଯେମିତି ଲଞ୍ଚ ଥିଲା ସେମିତି ପ୍ଲାନ୍, ସେମିତି କିଛି ଆଭେଲେବୁଲ୍। ସେ ପ୍ଲାନ୍ର କିଛି ଡିଟେଲ୍ ନାହିଁ। କେବଳ ଆଜି ଯେଉଁ ମିଟିଂ ହେଲା, କେବଳ ଜିଓର ଫିଚର୍ ଫୋନ୍ ଉପରେ ଫୁଲି ମିଟିଂ ଥିଲା ବୋଧେ। ତ ଜିଓ ଫିଚର୍ ଫୋନ୍ ଫାଇନାଲି ଲଞ୍ଚ ହେଇଛି। ତ ଆଜି ମୁଁ ଯେମିତି କହିଲି 21 ତାରିଖ ଦିନ, ସେ 21 ତାରିଖ ଦିନ ହିଁ ଲଞ୍ଚ ହେଇଛି। ତ 22 ତାରିଖ ପାଖରୁ ପ୍ରି ବୁକିଂ ହେବ। ମୁଁ ଆଉଥରେ କହିଦେଉଛି, ପ୍ରି ବୁକିଂର ଭିଡ଼ିଓ ମୁଁ ଆପଣଙ୍କୁ ଦେବି, କେମିତି ପ୍ରି ବୁକିଂ କରାଯାଏ। 15 ତାରିଖ ସୁଦ୍ଧା ପ୍ରି ବୁକିଂ ଲାଷ୍ଟ ଶେଷ ହେବ ଆଉ 24 ଅଗଷ୍ଟ ସୁଦ୍ଧା ଆପଣଙ୍କ ଫୋନ୍ ଆପଣଙ୍କ ଘର ପାଖରେ ଥିବ। ତ ରହୁଛି, ଯଦି ଜିଓ ବିଷୟରେ ଆଉ କିଛି ଭଲ ଇନଫର୍ମେସନ୍ ମିଳେ, ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।